ପୁରୀରେ ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଏବଂ ଜଗନ୍ନାଥ କଲୋନୀରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ଡ୍ରେନ୍ ସଫେଇ ସଠିକ୍ ଭାବରେ ନ ହେବା କାରଣରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ସାଧାରଣ ଜନଜୀବନ ଏବଂ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଜଗନ୍ନାଥ କଲୋନୀ ପୁରାପୁରି ଜଳବନ୍ଦୀ ରହିଛି, ଜଳ ନିଷ୍କାସନ ଏଠି ହୋଇପାରୁନାହିଁ। ଡ୍ରେନେଜ ସମସ୍ୟା ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଏବଂ କେମିତି ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ପୁରୀର ଚିତ୍ର। ରାତି ପାଇଲେ ଘୋଷଯାତ୍ରା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ, କିନ୍ତୁ ପୁରୀରୁ ଏ ଭିଜୁଆଲ ଆସୁଛି ଯେତେବେଳେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ, ଡ୍ରେନେଜ ସମସ୍ୟା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଶିବପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଆସନ୍ତାକାଲି ଘୋଷଯାତ୍ରା ରହୁଛି, ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ପୁରୀରେ ଜମିବାକୁ ମିଳିବ, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଯେତେବେଳେ ଲଗାଣ ବର୍ଷା ହେଉଛି, ସ୍ଥିତି କେମିତି ପୁରୀରେ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇସାରିଛି। ଜଗନ୍ନାଥ କଲୋନୀର ଇଏ ଭିଜୁଆଲ ଆମେ ଦେଖୁଥିଲୁ, ଯେତେବେଳେ ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଡ୍ରେନେଜ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ଲୋକ ଅସନ୍ତୋଷ ଜାହିର କରିଛନ୍ତି। ଆଉ କ'ଣ କହୁଛନ୍ତି ସେଠାକାର ବାସିନ୍ଦା?
ନିଶ୍ଚିତ ଭାବେ ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କୁହାଯାଉଥିଲା ପୁରୀ ସହର ଭିତରେ କୌଣସି ଜଳବନ୍ଦୀ ସମସ୍ୟା ରହିବ ନାହିଁ। କିନ୍ତୁ ବାସ୍ତବିକ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ୱାର୍ଡ଼ ନମ୍ବର 5 ନମ୍ବର ୱାର୍ଡ଼। ଯେହେତୁ ପୁରୀକୁ ମହାନଗର ନିଗମ ମଧ୍ୟ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କର ଗୋଟେ ଆଶା ରହିଛି ଏବଂ ପୁରୀ ସହର ଭିତରେ କୌଣସି ପାଣି ସମସ୍ୟା ରହିବନି, ଡ୍ରେନେଜ ସମସ୍ୟା ରହିବନି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, କାରଣ ଏଇ ଦୃଶ୍ୟ ନିହାତି ଭାବେ ୱାର୍ଡ଼ ନମ୍ବର 5 ଦୃଶ୍ୟ ଏବଂ ସବୁ ଯେଉଁ ରହିଛନ୍ତି ଏଠାକାର ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଥିଲା, କାରଣ ଯେତେବେଳେ ମହାନଗର ନିଗମ ଘୋଷଣା କରାଯାଇଛି ଏବଂ ଆମେ ମଧ୍ୟ ଯେଉଁ ଜଳବନ୍ଦୀରେ ପୂର୍ବରୁ ରହୁଥିଲୁ ତାହା ସମସ୍ୟା ଦୂର ହୋଇଯିବ, କିନ୍ତୁ ତାହା ଦୂର ହୋଇପାରିଲାନି। କିନ୍ତୁ ଅନ୍ୟ ଏକ ଦୃଶ୍ୟ ଦେଖାଇବି, ଆପଣ ଦେଖନ୍ତୁ, ଇଏ ଜଳବନ୍ଦୀ ଭିତରେ ଇଏ ଆପଣ ଦେଖୁଥିବେ ଦୃଶ୍ୟ, ଜୋକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜୋକ ସାପ ମଧ୍ୟ ଘର ଭିତରେ ପଶୁଛି ଏବଂ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଏକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ରାତି ପାହିଲେ ମହାପ୍ରଭୁଙ୍କର ଘୋଷଯାତ୍ରା। ସେପଟେ ଅଗ୍ନିଶମ ବିଭାଗ ମଧ୍ୟ କହିଥିଲା ଏବଂ ଯେଉଁ ତଳିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ସମସ୍ୟା ରହିବ ତାକୁ ତୁରନ୍ତ କଢ଼ାଯିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପାଣି ଏଠାରେ କଢ଼ାଯାଏ ନାହିଁ। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଜୋକ ଲାଗି ରହିଛି, ଘର ଭିତରେ ମଧ୍ୟ ପଶୁଛି ଏବଂ ସାପ ମଧ୍ୟ ଘର ଭିତରେ ପଶୁଛି, ଯାହାଫଳରେ ସେମାନେ ଭୟଭୀତ ହେଉଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଘଟଣା, ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଏବଂ ପୁରୀ ସହରକୁ ମଧ୍ୟ ମହାନଗର ନିଗମ ମଧ୍ୟ ଘୋଷଣା କରାଯାଇଛି, ୟାରି ଭିତରେ ମଧ୍ୟ ଆପଣ ଜଳବନ୍ଦୀ ଭିତରେ ରହୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ତ ବହୁତ ସମସ୍ୟାର ମାନେ ସମ୍ମୁଖୀନ ହେଉଛୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଏମିତିରେ ଯେହେତୁ ବ୍ୟାରିକେଡ଼ ପକାଇ ଦେଇଛନ୍ତି, ଆମକୁ ଆଗୁଆ ସବୁ ଜିନିଷ ଆଣିକି ଘରେ ରଖିବାର ଅଛି, କାହିଁକିନା ଘରେ ଗେଷ୍ଟ ମାନେ ବି, ଯେହେତୁ ରଥଯାତ୍ରା ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ଘରେ ଗେଷ୍ଟ ମାନେ ପୁରା ଫୁଲ୍ ଅଛନ୍ତି। ଆଉ ସେଥିପାଇଁ ଆମେ ଟିକେ ଘରୁ ବି ବାହାରି ପାରୁନୁ। ଗାଡ଼ି ଯଦି ନେଇକି ଆସୁଛୁ, ଗାଡ଼ି ବନ୍ଦ ହେଇଯାଉଛି। ଆଉ ଯେଉଁ ବାଟରେ ଗାଡ଼ି ଗୁଡ଼ାକ ଯାଉଛି, ସେ ସବୁ ପାଣି, ସବୁ ଅଳିଆ, ଯେଉଁ ନର୍ଦ୍ଦମା ପାଣି ଗୁଡ଼ାକ ଆମ ଘର ଭିତରେ ପଶିଯାଉଛି। ସାପ, ବେଙ୍ଗ, ଜୋକ ସବୁ ପଶିଯାଉଛନ୍ତି। ଆଉ ଆମେ ଟୋଟାଲି ଘରୁ ବାହାରି ପାରୁନୁ। ମାନେ ଆଉ କ'ଣ ବହୁତ ସମସ୍ୟା ହେଉଛି। ଆମେ ମାନେ ଚାଉଳ ଡାଲି ବି ଘର ଭିତରକୁ ଆଣିପାରୁନୁ ଯେ ବର୍ଷା, ଲଗାତାର ବର୍ଷା ପାଇଁ ଆମେ ଟିକେ ଘରେ ଟିକେ ରାସନ ବି ଆଣିପାରୁନୁ। ତ କ'ଣ
ଆପଣ ଯେହେତୁ ୱାର୍ଡ଼ ନମ୍ବର 5 ଯେତେବେଳେ ଘୋଷଣା ହେଲା, ପୁରୀ ମହାନଗର ନିଗମ ଘୋଷଣା ହେଲା, ଆପଣ ଭାବିଥିଲେ ଏଇ ସମସ୍ୟା ରହିବ ନାହିଁ। ଏ ସମସ୍ୟା ଯେହେତୁ ପୁଣି ଦେଖିବାକୁ ମିଳୁଛି, ରାତି ପାହିଲେ ମହାପ୍ରଭୁ ବିଶ୍ୱସ୍ତ ଘୋଷଯାତ୍ରା, ନିହାତି ଭାବେ କେଉଁ ନା କେଉଁଠି ଇଏ ପ୍ରଶାସନର ତ୍ରୁଟି କହିପାରିବା।
ନିହାତି, ସେମାନେ ତ ଆସୁଛନ୍ତି, ପ୍ରତିଶ୍ରୁତି ବି ଦେଉଛନ୍ତି ଯେ ଏଠି ଆଉ କୌଣସି ଅସୁବିଧା ହେବନି ବୋଲି କହୁଛନ୍ତି। କିନ୍ତୁ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁଠି ହେଉଛି, ଯେଉଁଠି ମାନେ ଦେଶ ବିଦେଶ ମାନେ ସବୁଆଡ଼ୁ ଲୋକ ଏଠିକି ଆସୁଛନ୍ତି, ତଥାପି ଦେଖନ୍ତୁ ଆମେ ପାଖ ଲୋକ ହେଇକି ଏମିତି ଅବସ୍ଥାରେ ଅଛୁ। ଆମେ ତ ନିଜେ ଭାଇ ଭାବିପାରୁନୁ ଆମେ ଯାଇକି ଘୋଷଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିପାରିବୁ କି ନାହିଁ। ଆମେ ଘରୁ ବାହାରିଲେ ସିନା ଯିବୁ। ଆମ ଘରରେ ଯେମିତି ପାଣି ହେଇଛି, ଆମେ ତ ଯାହା ଆମର ଯେଉଁ ଘରେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମେଡ଼ିସିନ ଟିକେ ଆଣିବାକୁ ବି ଆମେ ଯାଇପାରୁନୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି କେମିତି ବ୍ୟବସ୍ଥା, ଆଉ ଡ୍ରେନ୍ ସୁବିଧା ନାହିଁ, ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ କ'ଣ କରିବା ଆମେ? ଆମେ ବହୁତ ଅସୁବିଧାରେ ଅଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଇଏ ଭାରତୀପୁର ମୌଜାର ୱାର୍ଡ଼ ନମ୍ବର 5 ଏବଂ ଜଗନ୍ନାଥ କଲୋନୀ ଏବଂ ଶୈଳଶ୍ରୀ ବିହାରର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ବାରମ୍ବାର ଯେତେବେଳେ ଘନ ଘନ ବୈଠକ ହେଉଛି, ଘନ ଘନ ଆଲୋଚନା କରାଯାଉଛି ଏବଂ ଏହି ସମସ୍ୟା ଘେରରେ ସମସ୍ତେ ମଧ୍ୟ ରହୁଛନ୍ତି। ମା, କ'ଣ କହିବା, କାରଣ ଇଏ ଯେଉଁ ବର୍ଷା ହେଲେ କେବଳ ଇଏ ରହୁଛି ନା?
ଝିଅ ପାଖକୁ ଆସିଛି ଯେ ପରିସ୍ଥିତିରେ ଏଠି ଯେ ଚାଲିବା ବାଟ ବି ଆମେ ଚାଲିକି ଯାଇପାରୁନାହୁଁ। ଆଉ ଏଇରକମ ସବୁ ଅବସ୍ଥା। ଆଉ ରଥଯାତ୍ରା ଦେଖିବାକୁ ଆସିଥିଲୁ।
ଏରକ ଘଟଣା, ଆମେ କୌଣସି ମତେ ରଥ ଦେଖିବା ପାଇଁ ଯାଇପାରୁନୁ। ହଁ।
ନିଶ୍ଚିତ ଭାବେ ଶୁଣୁଥିଲେ, କାରଣ ଯେକୌଣସି ସମସ୍ତଙ୍କ ଘରକୁ ଯେହେତୁ ବନ୍ଧୁବାନ୍ଧବ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଭାବିଥିଲେ କାରଣ ପୁରୀ ସହରକୁ ବର୍ତ୍ତମାନ ରଥଯାତ୍ରା ଆସିଲେ ଉନ୍ନତିକରଣ କରାଯିବ, ପୁରୀ ସହର ଜଳବନ୍ଦୀ ସମସ୍ୟା ରହିବନି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ବାରମ୍ବାର ଯେଉଁ ବିଧାୟକ, ମନ୍ତ୍ରୀ, ସାଂସଦ ସବୁ ଆସୁଛନ୍ତି, କାରଣ ଇଏ ୱାର୍ଡ଼ ନମ୍ବର 5ର ଯଦି ସ୍ଥିତି, ପୁରୀ ସହର ଭିତରେ ସ୍ଥିତି, ଆଉ ଯଦି ଆମେ
ଇଏ ସମସ୍ୟା ଆଜ୍ଞା ଦୀର୍ଘ ଦିନର। ଆମେ ଏଠି ଘର କଲାବେଳୁ ଆଜିକି 27-28 ବର୍ଷ ହେଲାଣି ଆମେ ଘର କରି ରହିଲାଳୁ। ଇଏ ଆଜିକାଲିର ନୁହଁ। ଆଗରୁ ଆଜ୍ଞା ପାଣି ହେଉଥିଲା, ଅଳ୍ପ ଘର ଥିଲା, ପାଣି ପଳାଉଥିଲା ଆଜ୍ଞା। ଏବେ ବର୍ତ୍ତମାନ ଚାରିଆଡ଼େ ଘର ହେଇଗଲାବେଳୁ କମ୍ପ୍ଲିଟ୍, ଆଉ ବର୍ତ୍ତମାନ ପାଣି ଯିବାକୁ ବାଟ ହିଁ ନାହିଁ ଆଜ୍ଞା। ତା ଦ୍ୱାରା ପାଣି ପୁରା ଜମିକି ରହିଲା। ଆଜିକି 10 ବର୍ଷ ହେଲାଣି, ପ୍ରତିବର୍ଷ ଜୁଲାଇ ମାସରୁ ଆମର ପାଣି ରହୁଛି ଯେ ଅପ୍ ଟୁ ଜାନୁଆରୀ ଫେବୃଆରୀ ମାସ ଯାଏଁକେ ଆମେ 8 ମାସ କାଳ ପାଣି ବନ୍ଦୀରେ ଆମେ ରହୁଛୁ ଆମେ। ଏହାଦ୍ୱାରା ଆମର ମାନେ ଲୋକଙ୍କର କୁଣ୍ଡିଆ ଫୁଣ୍ଡିଆ ହେଇକିରି ପୁରା ଅବସ୍ଥା ଶୋଚନୀୟ ଆମର ରହୁଛି। ଆମେ ବହୁ ପ୍ରକାର ବିଧାୟକ, ସାଂସଦ ସମସ୍ତଙ୍କୁ କମ୍ପ୍ଲେନ୍ ଦେଲୁ। ବର୍ତ୍ତମାନ ରୋଡ଼ ଆସିଛି, ଆମେ ଯାହା ଖବର ପାଇଛୁ ଯେ ଠିକାଦାର ଆସିକି ଯାଇକି କହିକି ଯାଇଛନ୍ତି ଆମର ରାସ୍ତା ଆସିଛି, 2.5 କୋଟି ଟଙ୍କାର ରାସ୍ତା ନଳା ଆସିଛି, କିନ୍ତୁ ସେ ଆଜି ଯାଏଁ ହେଇପାରୁନି। ଆମେ ଏଇଭଳିଆ ସମସ୍ୟାରେ ଅଛୁ ଆଜ୍ଞା। ଇଏ ତ କିଛି ଆଜ୍ଞା ନୁହଁ, ଆହୁରି ଆଗକୁ ଯିବେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଆମେ ଖାଇବାକୁ ମାନେ ଗୋଟେ ଜିନିଷ ଆଣିବା ପାଇଁ ଆମକୁ ନାହିଁ, ପିଲା ପାଠ ପଢ଼ିବା କଥା ବହୁତ ପଛର କଥା ଆଜ୍ଞା।
ରାତି ପାହିଲେ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏହା ପୂର୍ବରୁ ଜଳ ନିଷ୍କାସନ କରିବା ନିହାତି ଆବଶ୍ୟକତା ରହିଛି, କାରଣ ପୂର୍ବରୁ ମଧ୍ୟ କୁହାଯାଇଥିଲା କୌଣସି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ରହିବ ନାହିଁ।
କିନ୍ତୁ ରହିବ ନାହିଁ, କିନ୍ତୁ ୟା ଭିତରେ ତ ଏଭଳିଆ ଯେ ଏଠିକି ମାନେ କିଏ ଅନେଇବାକୁ କାହା ପାଖରେ ସମୟ ନାହିଁ। ଆମେ ଗୋଟେ ଏମିତି ଜାଗାରେ ଆମେ ଅଛୁ, ଆମକୁ କିଏ ଅନେଇ ହେଉନାହାନ୍ତି। ବର୍ତ୍ତମାନ ଫାୟାର ବାଲା ଆସିଥିଲେ, ଏବେ ଖାଲି କରି ଯାଇଥିଲେ, କିନ୍ତୁ ପୁନର୍ବାର ପୁଣି ପାଣି ହେଇଗଲା। କିନ୍ତୁ ୟା ଭିତରେ ପାଣି ନିଷ୍କାସନ ନିହାତି ଆବଶ୍ୟକ, ନହେଲେ ଆମେ ବାହାରି ପାରିବୁ ନାହିଁ ଘରୁ। ଟୋଟାଲି ଗାଡ଼ି ବୁଡ଼ି ଯାଉଛି ଟୋଟାଲି ଆମର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା, ନେତା ମନ୍ତ୍ରୀମାନେ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ କୌଣସି କାମ ବର୍ତ୍ତମାନ ବାସ୍ତବିକ ହେଉନାହିଁ। କାରଣ ଆପଣ ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ସବୁ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ସେମାନଙ୍କର ବନ୍ଧୁବାନ୍ଧବ ଆସି ମଧ୍ୟ ପହଞ୍ଚିଲାଣି, କିନ୍ତୁ ଏହାରି ଭିତରେ ଇଏ ଜଳବନ୍ଦୀ ସମସ୍ୟା ନିହାତି ଭାବେ ପ୍ରଶ୍ନ ସୃଷ୍ଟି କରୁଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଇଏ ସବୁ ଭିତରେ ସ୍ଥାନୀୟ ଲୋକ ଅସନ୍ତୋଷ ଜାହିର କରୁଛନ୍ତି।
କାରଣ ଜିଲ୍ଲା ପ୍ରଶାସନ ଯେତେବେଳେ
ରାତି ପାଇଲେ ଘୋଷ ଯାତ୍ରା ରହିଛି ଏବଂ ୟାର ଭିତରେ ଘରୁ ବାହାରିବା ସେମାନଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇଯାଉଛି। କେମିତି ଘରୁ ବାହାରିବେ? ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଦରକାରୀ ସାମାନ ସେମାନେ ଆଣିପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। କାହିଁକି ବର୍ଷା ଦିନ ପୂର୍ବରୁ ଡ୍ରେନେଜ ସଫା କରାଯାଇନଥିଲା, ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶିବପ୍ରସାଦ।